ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି, 3 ଜଣଙ୍କ ମୃତଦେହ ଉଦ୍ଧାର, ଅନେକ ଲୋକ ଏବେ ବି ନିଖୋଜ। ହଁ ଦର୍ଶକ ବନ୍ଧୁ, ଜମ୍ମୁର ରିହାସି ଜିଲ୍ଲାର ମାହୋରରେ ମଧ୍ୟ ଏକ ବଡ଼ ଭୂସ୍ଖଳନ ହୋଇଛି, ଯାହାଫଳରେ ଅନେକ ଘର ଭାସି ଯାଇଛି। ପ୍ରାୟ 7 ଜଣ ନିଖୋଜ ଥିବା ସୂଚନା ମିଳିଛି। ସେହିପରି ରାମବାନ ଜିଲ୍ଲାର ରାଜଗଡ଼ ଅଞ୍ଚଳରେ ମଧ୍ୟ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଠାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି 2 ଜଣ ନିଖୋଜ ଅଛନ୍ତି। ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ରିଲିଫ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହି ଦୁର୍ଘଟଣାରେ 2ଟି ଘର ଏବଂ ଗୋଟିଏ ସ୍କୁଲ କ୍ଷତିଗ୍ରସ୍ତ ହୋଇଛି। ଶୁକ୍ରବାର ରାତିରେ ଜମ୍ମୁ କାଶ୍ମୀରର ବାନ୍ଦିପୋରା ଜିଲ୍ଲାର ଗୁରେଜ ସେକ୍ଟରରେ ମେଘ ଫାଟିବା ଘଟଣା ଘଟିଛି। ତଥାପି ଏଥିରେ କୌଣସି କ୍ଷତି ହୋଇଥିବାର ରିପୋର୍ଟ ପ୍ରକାଶ ପାଇନାହିଁ। ଉତ୍ତର କାଶ୍ମୀରର ଜିଲ୍ଲା ସୀମାନ୍ତ ଗୁରେଜ ସେକ୍ଟରରେ ତୁଲାଇଲ ଅଞ୍ଚଳରେ ମେଘ ଫାଟିବା ଘଟଣା ଘଟିଛି। ଏହି କାରଣରୁ ହଠାତ୍ ପ୍ରବଳ ବର୍ଷା ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ଶୁକ୍ରବାର ଉତ୍ତର ରେଳବାଇ ପକ୍ଷରୁ ଅଗଷ୍ଟ 30 ତାରିଖରେ ଜମ୍ମୁ, କଟରା ଏବଂ ଉଧମପୁର ରେଳ ଷ୍ଟେସନକୁ ଏବଂ ସେଠାରୁ 46ଟି ଟ୍ରେନ୍ ବାତିଲ ଘୋଷଣା କରାଯାଇଛି। ମଙ୍ଗଳବାର ଦିନ ଜମ୍ମୁରେ ପ୍ରବଳ ବର୍ଷା ଏବଂ ବନ୍ୟା ପରେ ଗତ 4 ଦିନ ଧରି ରେଳ ଚଳାଚଳ ବନ୍ଦ ରହିଛି। କାଠୁଆ ଏବଂ ଉଧମପୁର ମଧ୍ୟରେ ରେଳ ଚଳାଚଳ ବନ୍ଦ ରହିଛି ଏବଂ ଜମ୍ମୁର ଅନେକ ସ୍ଥାନରେ ରେଳ ଲାଇନ୍ ଭାଙ୍ଗିଯିବା ଯୋଗୁଁ ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି। ପୂର୍ବରୁ ଉତ୍ତର ରେଳବାଇ ଅଗଷ୍ଟ 29 ତାରିଖରେ ଜମ୍ମୁ, କଟରା ଏବଂ ଉଧମପୁର ରେଳ ଷ୍ଟେସନକୁ ଏବଂ ସେଠାରୁ 40ଟି ଟ୍ରେନ୍ଗୁଡ଼ିକୁ ବାତିଲ ଘୋଷଣା କରିଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।